ଶିକ୍ଷା ହିଁ ସଭ୍ୟତାର ମାପକାଠି। ତେଣୁ ଶିକ୍ଷା ଗ୍ରହଣ ପରେ ଜଣେ ସ୍ୱାବଲମ୍ବୀ ହୋଇପାରିବ। ତେଣୁ ଶିକ୍ଷାକୁ ମୌଳିକ ଅଧିକାର ବୋଲି କୁହାଯାଇଛି। ସେଥିପାଇଁ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରତି ଶିଶୁ ଅତି କମ୍ରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ଆବଶ୍ୟକ। ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପେନ୍ଦାପଡ଼ା ପଞ୍ଚାୟତର କାନ୍ଦୁଲିବେଡ଼ାସ୍ଥିତ ରଣାଗୁଡ଼ା ଗ୍ରାମରେ ତିନି ଦିବ୍ୟାଙ୍ଗ ନିରକ୍ଷର ହେବା ଏକ ନିନ୍ଦନୀୟ ଘଟଣା। ସୂଚନା ଅନୁଯାୟୀ, ଏହି ଗ୍ରାମରେ ରୁହନ୍ତି ବୁଟି ଖରାଙ୍କ ପରିବାର। ବୁଟି ଜଣେ ଦିନ ମଜୁରିଆ, ଯିଏକି ମୂଲ ମଜୁରୀ ଲାଗି 7 ଜଣିଆ ପରିବାରର ଭରଣା ପୋଷଣ କରୁଛନ୍ତି। ତାଙ୍କର ଚାରିଜଣ ପୁଅ ଝିଅଙ୍କ ମଧ୍ୟରୁ ତିନି ଜଣ ଦୃଷ୍ଟିବାଧିତ ଦିବ୍ୟାଙ୍ଗ। ଜନ୍ମରୁ ଦୃଷ୍ଟି ହରାଇଥିବା ଏହି ତିନି ଜଣ ଏବେ ପରିବାର ପାଇଁ ବୋଝ ହୋଇଛନ୍ତି। ବୁଟି ଖରା ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୁନିଆର ଆରପାରିକୁ ଚାଲିଗଲେ। ଆଉ ଏବେ ପରିବାରର ଚିନ୍ତା କହିଲେ ବୁଟି ଖରାଙ୍କ ସ୍ତ୍ରୀ ଚମ୍ପା ଖରାଙ୍କ ଉପରେ। ଚମ୍ପାଙ୍କ ଚାରୋଟି ପୁଅ ଝିଅ। ବଡ଼ ପୁଅ ଧନ ଖରା, ବୟସ 28 ବର୍ଷ। ମଝିଆ ଝିଅ ମଦନା ଖରା, ବୟସ 20 ବର୍ଷ। ଗୁରୁବାରୀ ଖରା, ବୟସ 17 ବର୍ଷ ଏବଂ ସାନ ପୁଅ ମହେଶ୍ୱର ଖରା, ବୟସ 14 ବର୍ଷ। ଏମାନଙ୍କୁ ନେଇ ପରିବାର ଦୁଃଖ କଷ୍ଟରେ ଚାଲୁଛି। ବାପା ଚାଲିଯିବାର କିଛି ବର୍ଷ ପରେ ବଡ଼ ପୁଅ ଧନ ଖରା ମଧ୍ୟ ଦୁନିଆର ଆରପାରିକୁ ଚାଲି ଯାଇଥିଲେ, ଯାହାଦ୍ୱାରା କି ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ ଏବଂ ପରିବାର ଚଳାଇବା ମା ଚମ୍ପାଙ୍କ ପକ୍ଷେ ବହୁ କଷ୍ଟକର ହୋଇପଡ଼ିଥିଲା। ମୃତ୍ୟୁ ପୂର୍ବରୁ ବଡ଼ ପୁଅ ଧନଖରା ବିବାହ କରି ବର୍ଷେ ନ ପୂରୁଣୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଦୁନିଆର ଆରପାରିକୁ ଚାଲି ଯାଇଥିଲେ, ଯାହାକି ସାନ ପୁଅ ସମୀର ଖରାକୁ ଧରି ସାରା ଜୀବନ ଅତିବାହିତ କରିବା ବହୁତ କଷ୍ଟକର ବୋଲି ଧନଖରାଙ୍କ ସ୍ତ୍ରୀ ନୀଳାଦ୍ରି ଖରା କ୍ୟାମେରା ଆଗରେ ଦୁଃଖର ସହ ପ୍ରକାଶ କରିଛନ୍ତି। ବଡ଼ ପୁଅ ଧନଖରା ଚାଲିଯିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା ଚମ୍ପା ଖରା। ଏବେ ଆଉ ତିନି ପୁଅ ଝିଅଙ୍କ ସମେତ ବୋହୂ ଏବଂ ନାତିକୁ ଧରି ବହୁ କଷ୍ଟରେ ଜୀବନ କାଟୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଚମ୍ପା। ବର୍ତ୍ତମାନ ଯେଉଁ ତିନି ଜଣ ପୁଅ ଝିଅଙ୍କୁ ନେଇ ଜୀବନ ବିତାଉଛନ୍ତି ଚମ୍ପା, ସେମାନଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଝିଅ ମଦନ ଖରା, ବୟସ 20 ବର୍ଷଙ୍କୁ 700 ଟଙ୍କା, ମଝିଆ ଝିଅ ଗୁରୁବାରୀ ଖରା, ତାଙ୍କୁ 500 ଟଙ୍କା ଏବଂ ସାନ ପୁଅ ମହେଶ୍ୱର ଖରାଙ୍କୁ 500 ଟଙ୍କା ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯାଉଛି। ତିନି ଭାଇ ଭଉଣୀଙ୍କ ମଧ୍ୟରୁ ସାନ ପୁଅ ମହେଶ୍ୱର ଖରା କୋରାପୁଟଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟରେ ଏବେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମଦନା ଖରା ଏବଂ ଗୁରୁବାରୀ ଖରା ଏଯାଏଁ ବିଦ୍ୟାଳୟର ଏରୁଣ୍ଡି ବନ୍ଧ ମାଡ଼ି ନାହାନ୍ତି। ଆଉ ଏକ ଦୁଃଖର ବିଷୟ, ବିଦ୍ୟାଳୟରେ ଏବେ ଛୁଟି ଥିବା ଯୋଗୁଁ ମହେଶ୍ୱର ନିଜେ ପଞ୍ଚାୟତ ଅଫିସରୁ ସାଇକେଲରେ ଚାଉଳ ଆଣୁଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ପରିବାରର ରାସନ କାର୍ଡ଼ ଅଛି, ଯେଉଁଥିରେ କି ସମସ୍ତଙ୍କ ନାଁ ରହିଛି। ତେଣୁ ପ୍ରତି ମାସରେ ଚାଉଳ ମିଳୁଛି। ସରକାରୀ ଆବାସିକ ଯୋଜନାରେ ମଧ୍ୟ ଘରଟିଏ ମିଳିଛି, ଯେଉଁଥିରେ କି ପରିବାରଟି ଖୁସିରେ ରହୁଛନ୍ତି। କିନ୍ତୁ ଏଠାରେ ତିନି ଦିବ୍ୟାଙ୍ଗ ପୁଅ ଝିଅମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଚମ୍ପା। ତେଣୁ ଏହି ଗରିବ ପରିବାରର ତିନି ଦୃଷ୍ଟିବାଧିତ ଦିବ୍ୟାଙ୍ଗଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହି ଖବର ଆମ ଚେତନା ଏକ୍ସପ୍ରେସ୍ ଚ୍ୟାନେଲରେ ଗୁରୁବାର ଅର୍ଥାତ୍ 10 ତାରିଖ ଦିନ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ହେବା ପରେ ସାହାଯ୍ୟ ଦ ହେଲପିଙ୍ଗ ହ୍ୟାଣ୍ଡସ ଗ୍ରୁପର ସଦସ୍ୟ ବୁଲା ସାହୁ, ମୁନା ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ଜେ ସୁଧାକର ରାଓ ଏକତ୍ରିତ ହୋଇ ଉକ୍ତ ପରିବାରକୁ ରାସନ ସାମଗ୍ରୀ ଯଥା ଚାଉଳ, ଡାଲି, ବଡ଼ି, ତେଲ, ଲୁଣ, ବିଭିନ୍ନ ପ୍ରକାରର ମସଲା ସାମଗ୍ରୀ ଯୋଗାଇ ଦେଇଥିଲେ ଏବଂ ପରିବାର ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ପରେ ଚମ୍ପାଙ୍କ ପରିବାର ଟିଫିନ୍ ଦୋକାନ କରିବା ପାଇଁ ପ୍ରକାଶ କରିଥିଲେ। ପ୍ରକାଶ କରିବା ପରେ ସାହାଯ୍ୟ ଦ ହେଲପିଙ୍ଗ ହ୍ୟାଣ୍ଡସ ଗ୍ରୁପର ସଦସ୍ୟମାନେ ଦୋକାନ ପାଇଁ ବ୍ୟବହୃତ ସମସ୍ତ ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରତିଶ୍ରୁତି ଦେବା ପରେ ଚମ୍ପାଙ୍କ ପରିବାର ଖୁସିରେ ହସି ଉଠିଥିଲା। ଏହାପରେ ଚମ୍ପାଙ୍କ ପରିବାର ସହ ଗ୍ରାମବାସୀମାନେ ଚେତନା ଏକ୍ସପ୍ରେସ୍ ଚ୍ୟାନେଲକୁ ଧନ୍ୟବାଦ ଦେବା ସହ ଚେତନା ଏକ୍ସପ୍ରେସ୍ ଚ୍ୟାନେଲର ବୈପାରିଗୁଡ଼ା ବ୍ଲକ ପ୍ରତିନିଧି ବନଲତା ଲେଙ୍କାଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି।
ଆମର ଅବସ୍ଥା ଦେଖିକରି ଆମକୁ ଏମିତି କାକୁତି ଦେଇକରି ମାସକର ଜୀବନ ଆଣିଦେଲେ। ଏମିତି ସେ ଛକ ଦୋକାନ ବାଡ଼ି କଲେ, ଆମେ ସୁସ୍ତା କରି ଖାଇସି କରି ଦଶହରା ଦୋକାନ ଆରମ୍ଭ କଲେ ଆମକୁ ସେଥିରୁ ଜିନିଷ ଫାନି ସବୁ ଆଣିଦେବେ।
ଆପଣ ପରିଚୟ ଦେବେ, କ'ଣ କାର୍ଯ୍ୟକ୍ରମ ଥିଲା?
ମୋ ନାଁ ସୁଶାନ୍ତ କୁମାର ସାହୁ। ଆମର ସାହାଯ୍ୟ ଗ୍ରୁପ ତରଫରୁ ଆସିଥିଲୁ ଆମେ। ଆମେ ଶୁଣିବାକୁ ପାଇଲୁ କାନ୍ଦିଲିଗଡ଼ା ଗ୍ରାମର ରଣାଗଡ଼ା ଗାଁରେ ବହୁତ ଦୈନନ୍ଦିନ ଅବସ୍ଥାରେ ଅଛନ୍ତି ଜଣେ ପରିବାର। ସେଇଥିପାଇଁ ଆସିଥିଲୁ ରଣାଗଡ଼ାକୁ।
କ'ଣ କ'ଣ ପ୍ରଦାନ କଲେ କ'ଣ?
ଆମେ ଦେଖିଲୁ ତାଙ୍କର ସବୁ ଝିଅ ଦୁଇଟା, ପୁଅ ଗୋଟେ ପୁରା ଦିବ୍ୟାଙ୍ଗ ହେଇ ଅଛନ୍ତି। ଆମେ ସବୁ ତାଙ୍କୁ ଖାଇବା ପାଇଁ ମାସ ପାଇଁ ଦେଇଛୁ ଆଉ ତାଙ୍କୁ ପ୍ରତିଶ୍ରୁତି ଆମେ ଦେଇଛୁ ଯେ ଆଗରେ ତାଙ୍କେ ହୋଟେଲ କରି ଚଳୁଥିଲେ, ବର୍ତ୍ତମାନ ତାଙ୍କର ଚଳିବା ପାଇଁ କିଛି ନାହିଁ। ସେଇଟା ଆମେ ତାଙ୍କୁ କହିଲୁ, ହୋଟେଲଟା ତିଆରି କଲା ପରେ ଯାହା ସାମଗ୍ରୀ ଆମେ ଆଣିକି ଦେବୁ, ସେମାନେ ହୋଟେଲ ଆଉଥରେ ଚଳାଇବେ।
ଆଜି କ'ଣ କ'ଣ ଦିଆହେଲା?
ଆଜି ତାଙ୍କୁ ଖାଇବା ପାଇଁ ଚାଉଳ, ଡାଲି, ତେଲ, ଆଳୁ, ପିଆଜ, ନିତ୍ୟ ଆବଶ୍ୟକ ସାମଗ୍ରୀ ଦେଇଛୁ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।